ନମସ୍କାର, ମୁଁ ନନ୍ଦୁ ଆଉ ଆପଣ ଦେଖୁଛନ୍ତି ଅଲିଉଡ଼ ପ୍ଲେସ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ କହିବି ଆଧାର କାର୍ଡ଼ ଯେଉଁ ଲିଙ୍କ୍ କରିବା କଥା ଆମର ସିମ୍ କାର୍ଡ଼ରେ, ତା ଲାଷ୍ଟ ଡେଟ୍ କେବେ ଆଉ କେତେ ତାରିଖ ପୂର୍ବରୁ ଆପଣଙ୍କୁ ଆଧାର କାର୍ଡ଼ ସହ ଆପଣଙ୍କ ନିଜ ସିମ୍ କାର୍ଡ଼, ଯେଉଁଟାକି ଆପଣ ନମ୍ବର ସହ ଆଧାର କାର୍ଡ଼ ଲିଙ୍କ୍ କରିବା ନିହାତି ଜରୁରୀ। କାରଣ ସୁପ୍ରିମକୋର୍ଟ ଆଉ ଆମ TRAI କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଦେଇଛନ୍ତି ଯେ ଏଇ ତାରିଖ ପୂର୍ବରୁ ଆଧାର କାର୍ଡ଼କୁ ଆପଣ ସିମ୍ କାର୍ଡ଼ ସହ ଲିଙ୍କ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ସେ ଲାଷ୍ଟ ଡେଟ୍ କେବେ ଜାଣିବେ ଆଉ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ନିହାତି ଜଣେଇଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଜାଣିଛନ୍ତି କି ନାହିଁ, 2017 ସୁଦ୍ଧା 32 କୋଟି ପାଖାପାଖି ସିମ୍ କାର୍ଡ଼ ଅଲରେଡ଼ି ରେଜିଷ୍ଟର ହୋଇସାରିଲାଣି ଆଧାର କାର୍ଡ଼ ସହ। ତ କ୍ରାଇମ୍କୁ ରୋକିବା ପାଇଁ ଆଉ ବହୁତ ବିନା ଡକୁମେଣ୍ଟ ସିମ୍ ପଳେଇ ଆସୁଛି, ବହୁତ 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 ବିନା ଡକୁମେଣ୍ଟ ସିମ୍ ମିଳୁଛି। ଆଉ ଆଧାର କାର୍ଡ଼ ନିହାତି କନେକ୍ସନ୍ କରିବା ଜରୁରୀ ଆପଣଙ୍କ ସିମ୍ ନମ୍ବର ସହ। 2018 ଫେବୃଆରୀ 2018 ପୂର୍ବରୁ ଯଦି ଆପଣ ଆଧାର କାର୍ଡ଼ ସହ ଆପଣଙ୍କ ସିମ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ୍ ନ କରୁଛନ୍ତି, ତାହେଲେ ଆପଣଙ୍କ 100% ସିମ୍ କାର୍ଡ଼ ବନ୍ଦ ନିହାତି ହେବ। ଆଉ ଯଦି ଆପଣ ଏତେ ପର୍ଯ୍ୟନ୍ତ ଲିଙ୍କ୍ କରିନାହାନ୍ତି, ତାହେଲେ ଲିଙ୍କ୍ କରିଦିଅନ୍ତୁ। ଆଉ ଆପଣ ଲିଙ୍କ୍ କରିବା ଭାବୁଥିବେ ଆପଣଙ୍କ ମୋବାଇଲ ପଛରେ ଯେଉଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି ତାକୁ ୟୁଜ୍ କରି ଲିଙ୍କ୍ କରିବେ, ତ ସେମିତି କିଛି ନାହିଁ। ଆପଣ ନିକଟସ୍ଥ ଆପଣଙ୍କ ଆଧାର କାର୍ଡ଼, ମାନେ ଆପଣଙ୍କ ଯଦି ଭୋଡ଼ାଫୋନ୍ ସିମ୍ କିମ୍ବା ଏୟାରଟେଲ୍ କୌଣସି ବି ସିମ୍ ଅଛି, ଆପଣ ନିକଟସ୍ଥ ଅଫିସକୁ ଯାଇ ରେଜିଷ୍ଟର କରିଦିଅନ୍ତୁ। କିମ୍ବା ବହୁତ ଜାଗା ଜାଗାରେ ମଧ୍ୟ ତ ତାଙ୍କର ଅଫିସର ଲୋକମାନେ ବୁଲୁଛନ୍ତି ଗାଡ଼ି ଧରି, ଆପଣ ସେଠି ମଧ୍ୟ ଲିଙ୍କ୍ କରିପାରିବେ। କୌଣସି ସାଇବର କ୍ୟାଫେ କିମ୍ବା କୌଣସି କମ୍ୟୁନିକେସନ୍ ଯାଇକି ମଧ୍ୟ ଲିଙ୍କ୍ କରିପାରିବେ। ଆଉ ଆପଣ ନିଜେ ଚାହିଁଲେ ଲିଙ୍କ୍ କରିପାରିବେ। ଆପଣଙ୍କ ପାଖରେ ଯଦି ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ସ୍କାନର ଅଛି, ଯେଉଁଟାକି ଜିଓ ସିମ୍ ଆଣିଲା ବେଳେ ଆପଣ ଦେଖିଥିବେ, ଆପଣ ନିଜ ଫିଙ୍ଗର ପ୍ରିଣ୍ଟ ଦେଇ ଗୋଟେ ମିନିଟ୍ରେ କେବଳ ଆଧାର କାର୍ଡ଼ ଦେଇ ଆପଣ ସିମ୍ ଆକ୍ଟିଭେସନ୍ ହେଇଯାଉଥିଲା। ତ ଆପଣ ଜାଣିଛନ୍ତି କି ନାହିଁ, ବର୍ତ୍ତମାନ ସୁଦ୍ଧା ପାଖାପାଖି 125 କୋଟି ସିମ୍ କାର୍ଡ଼ ଇଣ୍ଡିଆରେ ଆଭେଲେବୁଲ୍ ହେଇସାରିଲାଣି। ଆଉ ବହୁତ ଗୁଡ଼ିକ ଆଧାର କାର୍ଡ଼ ସହ ଲିଙ୍କ୍ ହେଇନାହିଁ, କାରଣ ଭୋଟର I card ଦେଇ ଦେଉଛନ୍ତି କାହା ନାଁର ଆ ନାଁର, ବହୁତ ବିନା ଡକୁମେଣ୍ଟ ଆଉ ଫର୍ଜରୀ ବହୁତ ହେଉଛି। ତ ବିଶେଷ କରି କ୍ରାଇମ୍କୁ ରୋକିବା ପାଇଁ ସିମ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ୍ କରିବା, ସବୁରେ ପ୍ରାୟ ଆଧାର କାର୍ଡ଼ ଲିଙ୍କ୍ କରିବା ନିହାତି ଜରୁରୀ ହେଇଗଲା। ଆଉ ଯଦି ଆପଣ କରିନାହାନ୍ତି ଏତେ ପର୍ଯ୍ୟନ୍ତ ଆପଣ ସିମ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ୍, ତାହେଲେ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ନିଜ ନାଁରେ ବି ନାହିଁ, ତାହେଲେ ଆପଣ ଯାଇକି ଅଫିସରେ ବୁଝିପାରିବେ ଯେ ମୋ ନାଁରେ ସିମ୍ ନାହିଁ, ନିଜ ସିମ୍ଟା ଆପଣ ନିଜ ନାଁରେ ନାହିଁ, ତଥାପି ଆପଣ ଆଧାର କାର୍ଡ଼ ଲିଙ୍କ୍ କରିବେ କି କରିପାରିବେ କି ନାହିଁ। ତ ଆପଣ ଯାଇ ଅଫିସର ଡିଟେଲ୍ ବୁଝିଦିଅନ୍ତୁ। ତ ଆଶା କରିବି ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ ନିହାତି ଭଲ ଲାଗିଥିବ। ଆଉ ଆପଣ ଯଦି ଭାବୁଥିବେ ହଁ ଅଛି ଫେବୃଆରୀ 2018 ପର୍ଯ୍ୟନ୍ତ, ଯେମିତି ଲାଷ୍ଟ ଟାଇମ୍ରେ ଭିଡ଼ ହୁଏ ସବୁକିଛିରେ, ସର୍ଭର ଡାଉନ୍ କିଛି ହେଇଥାଏ, ତ ଲାଷ୍ଟ ଟାଇମ୍ରେ ଭିଡ଼ ନ ହୁଏ, ଏତେ ପର୍ଯ୍ୟନ୍ତ ଆପଣ ବହୁତ ଟାଇମ୍ ଅଛି। ତ ଆପଣ ଫାଙ୍କା ଦିନ ଦେଖି ନିହାତି ନିକଟସ୍ଥ ଅଫିସରେ ଯାଇ ଆଧାର କାର୍ଡ଼କୁ ଆପଣ ସିମ୍ କାର୍ଡ଼ ସହ ଲିଙ୍କ୍ କରିଦିଅନ୍ତୁ। କାରଣ 2018 ଫେବୃଆରୀରେ ଲାଷ୍ଟ ଡେଟ୍, ଆପଣ ଚାହୁଁ ଚାହୁଁ ଲାଷ୍ଟ ଡେଟ୍ ଆସିଯିବ। 6-7 ମାସ ଅଛି, ଚାହୁଁ ଚାହୁଁ ଲାଷ୍ଟ ଡେଟ୍ ଆସିଯିବ। ଆଉ ସେତେବେଳେ କହିବେ ମୁଁ କାହିଁକି ଲିଙ୍କ୍ କରିପାରିଲି ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି କିଛି ମନରେ ପ୍ରଶ୍ନ ଅଛି ତାହେଲେ କମେଣ୍ଟ କରନ୍ତୁ, ଆଉ ଯଦି ବେଶୀ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ। ରହୁଛି, ଦେଖା ପୁଣି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣଙ୍କ ଦିନ ଶୁଭ ରହୁ।